ସ୍ୱାସ୍ଥ୍ୟ ହିଁ ସମ୍ପଦ। ଜଣେ ସୁସ୍ଥ ରହିଲେ ଭଲ କାମ କରିବେ। ସରକାରୀ ହେଉ ବା ବେସରକାରୀ ସଂସ୍ଥାରେ କାର୍ଯ୍ୟ କରୁଥିବା କର୍ମଚାରୀ ଓ ଅଧିକାରୀଙ୍କ ଶାରୀରିକ ସୁସ୍ଥତା ନିହାତି ଆବଶ୍ୟକ। ବିଶେଷ କରି ଅଣସଂକ୍ରାମକ ରୋଗର ନିରାକରଣ ପାଇଁ ସରକାରୀ ସ୍ତରରେ ଉଦ୍ୟମ ଆରମ୍ଭ ହୋଇଛି। କାର୍ଯ୍ୟାଳୟରେ ଡିସପ୍ଲେ ବୋର୍ଡ ଲଗାଇବା ପାଇଁ ଚିଠି ହୋଇଛି। ଅଧିକ ତେଲ ଓ ଚିନି ଖାଇବେ ନାହିଁ ସରକାରୀ ଅଧିକାରୀ। ସରକାରୀ କାର୍ଯ୍ୟାଳୟରେ ଲାଗିବ display board. Oil and sugar board ଲଗାଇବାକୁ ସରକାରଙ୍କ ନିର୍ଦ୍ଦେଶ ରହିଛି। ତେଲ ଚିନିଠାରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି। ସ୍ୱାସ୍ଥ୍ୟକର ଖାଦ୍ୟ ଖାଆନ୍ତୁ, କର୍ମକ୍ଷେତ୍ରରେ ବି ଶାରୀରିକ ପରିଶ୍ରମ କରନ୍ତୁ। ସୁସ୍ଥ ଜୀବନଶୈଳୀ ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗର ଉଦ୍ୟମ। ଅଣସଂକ୍ରାମକ ରୋଗ ନିରାକରଣ ପାଇଁ ପଦକ୍ଷେପ। ଗ୍ରାମୀଣ ବିକାଶ ଏବଂ ମହିଳା ଓ ଶିଶୁ ବିକାଶ ବିଭାଗ ସଚିବଙ୍କୁ ଚିଠି କରିଛନ୍ତି ସ୍ୱତନ୍ତ୍ର ସଚିବ ସଂଘମିତ୍ରା ଶତପଥୀ। ସୋସିଆଲ ମିଡିଆର ଜରିଆରେ ସ୍ୱାସ୍ଥ୍ୟ ସମ୍ପର୍କିତ ବାର୍ତ୍ତା ଦିଆଯିବ, ଏକଥା ମଧ୍ୟ ଏଥିରେ କୁହାଯାଇଛି। ବର୍ତ୍ତମାନ ଜୀବନଶୈଳୀ ଓ ଖାଦ୍ୟପେୟକୁ ଦାୟୀ କରାଯାଉଛି। ଖାଦ୍ୟପେୟରେ ନିୟନ୍ତ୍ରଣ କରିବା ପାଇଁ ଡାକ୍ତରଙ୍କ ପରାମର୍ଶ। ଅଧିକ ତେଲ ଓ ଚିନି ଖାଇବେ ନାହିଁ ସରକାରୀ ଅଧିକାରୀ ଏବଂ ସରକାରୀ କାର୍ଯ୍ୟାଳୟରେ ଡିସପ୍ଲେ ବୋର୍ଡ ଏ ସମ୍ପର୍କିତ ଲାଗିବ। କେମିତି ଆପଣ ତେଲ ଏବଂ ଚିନିକୁ ଆଭଏଡ୍ କରିବେ, ତେଲ ଚିନି ଠାରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି। ସ୍ୱାସ୍ଥ୍ୟକର ଖାଦ୍ୟ ଖାଆନ୍ତୁ, କର୍ମକ୍ଷେତ୍ରରେ ବି ଶାରୀରିକ ପରିଶ୍ରମ କରନ୍ତୁ, ଏକଥା ବି କୁହାଯାଉଛି ବା ୟାକୁ ନେଇ ସଚେତନ କରିବା ହେଉଛି ଏହାର ଉଦ୍ଦେଶ୍ୟ। ଅଣସଂକ୍ରାମକ ରୋଗ ନିରାକରଣ ପାଇଁ ପଦକ୍ଷେପ ନିଆଯାଇଛି। ଗ୍ରାମୀଣ ବିକାଶ ଏବଂ ମହିଳା ଓ ଶିଶୁ ବିକାଶ ବିଭାଗ ସଚିବଙ୍କୁ ଚିଠି କରାଯାଇଛି। ଚିଠି କରିଛନ୍ତି ସ୍ୱତନ୍ତ୍ର ସଚିବ ସଂଘମିତ୍ରା ଶତପଥୀ। ସୋସିଆଲ ମିଡିଆ ଜରିଆରେ ସ୍ୱାସ୍ଥ୍ୟ ସମ୍ପର୍କିତ ବାର୍ତ୍ତା ଦିଆଯିବ। କାର୍ଯ୍ୟାଳୟରୁ ହିଁ ସୁସ୍ଥ ଜୀବନର ବାର୍ତ୍ତା ବାଣ୍ଟିବାକୁ ପରାମର୍ଶ ଦିଆଯାଇଛି। ଦିନକୁ ଦିନ ମଧୁମେହ ଏବଂ ରକ୍ତଚାପ ରୋଗୀଙ୍କ ସଂଖ୍ୟା ଯେହେତୁ ବଢୁଛି, ବର୍ତ୍ତମାନର ଜୀବନଶୈଳୀ ଏବଂ ଖାଦ୍ୟପେୟକୁ ସେଥିପାଇଁ ଦାୟୀ କରାଯାଇଛି ଏବଂ ଖାଦ୍ୟପେୟରେ ନିୟନ୍ତ୍ରଣ କରିବା ପାଇଁ ଡାକ୍ତର ପରାମର୍ଶ ଦେଉଛନ୍ତି। ଏଭଳି ସ୍ଥିତିରେ ଅଧିକ ତେଲ ଏବଂ ଚିନି ସରକାରୀ ଅଧିକାରୀମାନେ ଖାଇବେ ନାହିଁ, ସେଥିପାଇଁ ଡିସପ୍ଲେ ବୋର୍ଡ ଲାଗିବ, ଇଏ ନିଷ୍ପତ୍ତି ନିଆଯାଇଛି। ଆମେ ଆଲୋଚନା କରିବା, ଆମ ସହିତ ଭେଷଜ ବିଶେଷଜ୍ଞ ଡାକ୍ତର ଶ୍ରୀକାନ୍ତ ଧର ରହିଛନ୍ତି ଅଧିକ ଆଲୋଚନା ପାଇଁ ଲାଇଭ୍ରେ। ଡାକ୍ତର ଧର, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଡାକ୍ତର ଧର, ତେଲ ଏବଂ ଚିନି ସରକାରୀ ଅଧିକାରୀମାନେ ଖାଇବେ ନାହିଁ। କେବଳ ସରକାରୀ ଅଧିକାରୀ କାହିଁକି, ଆମ ସମସ୍ତଙ୍କୁ ମଧ୍ୟ ଇଏ ନିୟମ ମାନିବା ନିଶ୍ଚିତ ଭାବରେ ଜରୁରୀ। କାହିଁକିନା ଆପଣ ଅନେକ ସମୟରେ ପୂର୍ବରୁ ମଧ୍ୟ କୁହନ୍ତି ବା ଅନେକ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମଧ୍ୟ କୁହନ୍ତି ଯେ ଏସବୁକୁ ଆଭଏଡ୍ କରିବାର ଆବଶ୍ୟକତା ରହିଛି। ତ ୟାର ପ୍ରକୃତରେ ବର୍ତ୍ତମାନ ସମୟରେ କେତେ ଆବଶ୍ୟକତା ଆପଣ ଦେଖୁଛନ୍ତି, ଯେହେତୁ ମଧୁମେହ ଏବଂ ଉଚ୍ଚ ରକ୍ତଚାପ ଅନ୍ୟାନ୍ୟ ରୋଗ ବି ବଢ଼ି ବଢ଼ି ଚାଲିଛି?
ଦେଖନ୍ତୁ, ଗୋଟେ ଅଭିନବ ପଦକ୍ଷେପ, ମୁଁ କହିବି ଗୋଟେ ସ୍ୱାଗତ ପଦକ୍ଷେପ। କାରଣ ଲୋକମାନେ ସେଲିବ୍ରିଟି ମାନଙ୍କୁ ଏବଂ ବଡ଼ ଯେଉଁମାନେ ଶିକ୍ଷିତ ଲୋକମାନଙ୍କୁ ଦେଖିକି ବହୁତ ଲୋକ ଶିଖିଥାନ୍ତି, ନିଜ ଘରରେ ଯେଉଁଟା ଶିଖିବେ। ତେଣୁ ଉଚ୍ଚ ଅଧିକାରୀ କୁହନ୍ତୁ କିମ୍ବା ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି, ସେମାନେ ଯଦି ଏଇଟା ନିଭେଇବେ, ଅନ୍ୟମାନେ ମଧ୍ୟ ଦେଖିକି ସେଥିରୁ ଶିଖିବେ। ଆମେ ଜାଣିଛେ ଇଣ୍ଡିଆରେ କୁହନ୍ତୁ ବିଶ୍ୱରେ ଡାଇବେଟିସ୍ର ପରିସଂଖ୍ୟାନ ଧୀରେ ଧୀରେ ବଢ଼ି ଚାଲିଛି। ଇଣ୍ଡିଆ ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ ଅଛି। ପାଖାପାଖି ଇଣ୍ଡାପ ଡାଟା ମିଲିୟନ ଡାଇବେଟିସ୍ ଅଛନ୍ତି। ତେଣୁ ପ୍ରତି 4-5ଟି ଲୋକରେ ଗୋଟେ ଲୋକ ଡାଇବେଟିସ୍ କିମ୍ବା ପ୍ରି ଡାଇବେଟିସ୍ରେ ଅଛି, ଯେଉଁଟାକି ଯଦି ଆମେ ଜୀବନଶୈଳୀରେ ପରିବର୍ତ୍ତନ ନ କରିବା, ସେଗୁଡ଼ିକ ପରିବର୍ତ୍ତିତ ପର୍ଯ୍ୟାୟରେ ଡାଇବେଟିସ୍ ହେଇଯିବେ ଓ ତାର କମ୍ପ୍ଲିକେସନ୍ ହେବାର ସମ୍ଭାବନା ଅଛି। ତା ସହିତ ବ୍ଲଡ୍ ପ୍ରେସର, ଯେମିତି ଆପଣ କହିଛନ୍ତି, ବ୍ଲଡ୍ ପ୍ରେସର, ମଧୁମେହ ମଧ୍ୟ, ବ୍ଲଡ୍ ପ୍ରେସର ଏବଂ ମେଦବହୁଳତା ମଧ୍ୟ ବହୁତ ପରିମାଣରେ ଦେଖାଯାଉଛି ଇଣ୍ଡିଆରେ। ଏସବୁ ଜିନିଷର ଗୋଟିଏ କାରଣ ଆମର ଜୀବନଶୈଳୀରେ ପରିବର୍ତ୍ତନ। ତେଣୁ ଜୀବନଶୈଳୀ ପରିବର୍ତ୍ତନ ସହିତ ତେଲ ମସଲାଯୁକ୍ତ ଖାଦ୍ୟ, ୟୋଗା ଏବଂ ଏକ୍ସରସାଇଜ, ଏସବୁ ନିଶ୍ଚୟ ୟାକୁ ଆମ ସ୍ୱାସ୍ଥ୍ୟ ଚେଞ୍ଜ କରିବାରେ ହେଲ୍ପଫୁଲ୍ ହେବ। ତେଣୁ ଏଇ ଯେଉଁ ପଦକ୍ଷେପ ନେଇଛନ୍ତି, ଯେଉଁଠି ବୋର୍ଡ ମରାଯିବ, ଯେଉଁଟାକି ତେଲ କେତେ ଖାଇବେ ସେଟା ଦର୍ଶେଇବେ, ଚିନି କମ୍ ଖାଇବେ। ଆପଣ ଜାଣିଥିବେ ଆମେରିକାନ ହାର୍ଟ ଆସୋସିଏସନ, WHO ପାଖାପାଖି ଆମକୁ 35 ଗ୍ରାମ ପର୍ଯ୍ୟନ୍ତ ମେଲ୍କୁ ଏବଂ ଫିମେଲକୁ 25 ଗ୍ରାମ ପାଖାପାଖି ଦେଖିଲେ 9 ଚାମଚ ମେଲ୍କୁ ଏବଂ 6 ଚାମଚ ଫିମେଲ ମାନଙ୍କୁ ଚିନି ଖାଇବା ପାଇଁ ଆମକୁ ଆଲାଉ କରାହେଇଛି, ଯେଉଁଟାକି 10% ପର୍ଯ୍ୟନ୍ତ ଆପଣ ଯେତେ କ୍ୟାଲୋରି ବ୍ୟବହାର କରୁଛନ୍ତି। ଯଦି ଆପଣ 2000 କ୍ୟାଲୋରି ବ୍ୟବହାର କରୁଛନ୍ତି, 200 କ୍ୟାଲୋରି ପର୍ଯ୍ୟନ୍ତ ଆପଣ ମ୍ୟାକ୍ସିମମ୍ ଏଇ ଚିନିକୁ ବ୍ୟବହାର କରିପାରେ। କିନ୍ତୁ ଅନ୍ୟାନ୍ୟ ବର୍ତ୍ତମାନ ଯେହେତୁ ମେଦବହୁଳତା ବଢ଼ୁଛି, ସେଟା 5%କୁ ବର୍ତ୍ତମାନ କମେଇ ଦିଆଯାଇଛି WHOର ପରିସଂଖ୍ୟାନ ହିସାବରେ। ତେଣୁ ଯେତେ କମ୍ ଆପଣ ଚିନି ଖାଇବେ, ମେଦବହୁଳତା ବ୍ୟତୀତ ଅନ୍ୟାନ୍ୟ ନନ୍ କମ୍ୟୁନିକେବଲ୍ ଡିଜିଜ୍ ଯେଉଁଗୁଡ଼ା ଉପରେ ସରକାର ଧ୍ୟାନ ଦେଇଛନ୍ତି, ସେଗୁଡ଼ିକର କମେଇବାର ସମ୍ଭାବନା ଅଛି। ମେଦବହୁଳତା କୁହନ୍ତୁ, କୋଲେଷ୍ଟ୍ରଲ ଅଧିକତା କଥା କୁହନ୍ତୁ, ବ୍ଲଡ ପ୍ରେସର କଥା କୁହନ୍ତୁ, ଏସବୁ ଉପରେ ତାର ଡାଇରେକ୍ଟ କିମ୍ବା ଇନଡାଇରେକ୍ଟ ଇମ୍ପାକ୍ଟ ରହିଛି। ନିଶ୍ଚୟ ଗୋଟେ ବହୁତ ସଠିକ ପଦକ୍ଷେପ। ତା ସହିତ ତେଲ ମଧ୍ୟ ଆପଣ ଯେମିତି ଆଗରୁ କହିଛନ୍ତି, ତେଲ ସହିତ ଚିନିର ମଧ୍ୟ ପରିମାଣ ଦେଖିବାକୁ ଅଛି।
ତେଲ ମଧ୍ୟ ଆମକୁ 10ରୁ 15 ml କିମ୍ବା ମ୍ୟାକ୍ସିମମ୍ 20 ml, ତାମାନେ ଗୋଟେ ଲୋକ ଗୋଟେ ମାସ ଭିତରେ 500ରୁ 600 ml ତେଲ ଖାଇବା କଥା। ସେଟା ବି ପ୍ରଯୁଜ୍ୟ ତେଲ, ଯେଉଁଟାକି ସାଚୁରେଟେଡ୍ ଫ୍ୟାଟ୍ ନ ହେଇଥିବ। ଏଗୁଡ଼ିକ ଯଦି ଆମେ ଯେଉଁମାନେ ଆମର ଅଛନ୍ତି, ଅଧିକାରୀ ଅଛନ୍ତି କି ଯେଉଁମାନେ ଆମର ସେଲିବ୍ରିଟି ଅଛନ୍ତି, ସେମାନଙ୍କ ମାଧ୍ୟମରେ ଯଦି ଆମେ ଲୋକମାନଙ୍କୁ ଜଣାଇ ପାରିବା କିମ୍ବା ଆମ ସୋସିଆଲ ମିଡ଼ିଆରେ ଏଗୁଡ଼ାକ ଆମେ ଲୋକମାନଙ୍କୁ ଜଣାଇ ପାରିବା, ନିଶ୍ଚୟ ଲୋକମାନେ ଏଥିରେ ତା ଭିତରେ ସଚେତନ ହେବେ ଏବଂ ଆମେ ଘରେ ମଧ୍ୟ ଏସବୁ ଜିନିଷ ସମସ୍ତେ ବ୍ୟବହାର କରିବେ। ତେଣୁ ଗୋଟେ ନିଆରା ପଦକ୍ଷେପ, ମୁଁ କହୁଛି ସ୍ୱାଗତଯୋଗ୍ୟ ପଦକ୍ଷେପ, ସମସ୍ତେ ନିଶ୍ଚୟ ଏହାକୁ
ନିଶ୍ଚିତ ଭାବରେ ଇଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ଡକ୍ଟର ଧର, ଆମେ ଆପଣଙ୍କଠାରୁ ଏହା ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ ତେଲ ଏବଂ ଚିନି ଅଧିକ ମାତ୍ରାରେ ଖାଇଲେ ଆମ ଶରୀର ପ୍ରତି ତା କେତେ କ୍ଷତିକାରକ ହୋଇଥାଏ, କ'ଣ ଘଟେ ଆମ ଶରୀର ପାଇଁ?
ଦେଖନ୍ତୁ, ତେଲ ଯଦି ଅଧିକା ଖାଇଲେ, ଆପଣ ଯେମିତି ମୁଁ ଆଗରୁ କହିଥିଲି, 10ରୁ 15 ml ହେଉଛି ଆମର ପ୍ରଯୁଜ୍ୟ ତେଲ। 20 ml ପର୍ଯ୍ୟନ୍ତ ଆପଣ ଯଦି ମେଦବହୁଳତା ନାହିଁ, ତାହେଲେ ଆପଣ ସେତିକି ତେଲ ଖାଇବେ। ତାଠୁ ଅଧିକା ତେଲ ଖାଇଲେ ଆପଣଙ୍କର କୋଲେଷ୍ଟ୍ରଲ ବଢ଼ିବାର ସମ୍ଭାବନା ଥାଏ। କୋଲେଷ୍ଟ୍ରଲ ବଢ଼ିଲେ ଆମ ରକ୍ତ ନଳୀରେ ସେଗୁଡ଼ିକ ଧୀରେ ଧୀରେ ଜମା ହୁଏ, ସେଗୁଡ଼ିକ ରକ୍ତନଳୀର ସଂକୁଚନ ହୁଏ, ତାର ପ୍ରେସର ବଢ଼େ, ତା ଦ୍ୱାରା ଆପଣଙ୍କ ବ୍ଲଡ଼ ପ୍ରେସର ବଢ଼ିବାର ସମ୍ଭାବନା ଥାଏ। ମୁଁ ଆଗରୁ କହିଛି, ପ୍ରତି ଚାରିଟି ପାଞ୍ଚଟିରୁ ଇଣ୍ଡିଆରେ ଜଣକୁ ବ୍ଲଡ଼ ପ୍ରେସର ଅଛି। ମେଦବହୁଳତା ମଧ୍ୟ ବଢ଼ିବାର ସମ୍ଭାବନା ଥାଏ, କାରଣ ଏକ୍ସଟ୍ରା ଯେଉଁ ଆପଣ ତେଲ ଖାଇବେ, ସେଟା କ୍ୟାଲୋରିରେ କନଭର୍ଟ ହେଇକି ଆପଣ ଫ୍ୟାଟ୍ ଡିପୋଜିସନ୍ ହେବ, ତେଣୁ ମେଦବହୁଳତା ବଢ଼ିବ। ତା ସହିତ ଇନ୍ସୁଲିନ୍ ରେଜିଷ୍ଟାନ୍ସ କୁହନ୍ତୁ, ଅଷ୍ଟିଓ ଆର୍ଥ୍ରାଇଟିସ୍ କଥା କୁହନ୍ତୁ, ଇନଫେକ୍ସନ୍ କଥା କୁହନ୍ତୁ, ଅନ୍ୟାନ୍ୟ ସବୁ ନନ୍ କମ୍ୟୁନିକେବଲ୍ ଡିଜିଜ୍ ହେବାର ସମ୍ଭାବନା ଥାଏ। ଏଇଟା ରହିଲା ତେଲ। ଡାଇବେଟିସ୍ ଆପଣ ଜାଣିଛନ୍ତି, କେବଳ ଆମର ମେଦବହୁଳତା ଗୋଟେ ତାର କାରଣ ନୁହେଁ। ଆପଣଙ୍କର ଅଧିକା କାର୍ବୋହାଇଡ୍ରେଟ୍ ଯୁକ୍ତ ଖାଦ୍ୟ, ଅଧିକା ସୁଗାର ଜାତୀୟ ଖାଦ୍ୟ ଖାଇଲେ ଆମ ପାଇଁ ସେଟା ବଢ଼ିବାର ସମ୍ଭାବନା ଥାଏ, ଯେଉଁଟା ଆମେ ଜାଣିଛେ, ଆମେ ନର୍ମାଲି 5ରୁ 10% ସୁଗାର ଆମେ ଡାଇରେକ୍ଟ ସୁଗାର ଇନଟେକ୍ କରିବା କଥା କିମ୍ବା କାର୍ବୋହାଇଡ୍ରେଟ୍ ଆମ ବଡ଼ିକୁ ମ୍ୟାକ୍ସିମମ୍ 40ରୁ 50% ପର୍ଯ୍ୟନ୍ତ ଯିବା କଥା। ତାଠୁ ଅଧିକା ଯଦି ଆପଣ ଖାଆନ୍ତି, ତାହେଲେ ଆପଣଙ୍କର ଯେଉଁ ଡାଇବେଟିସ୍ ହେବାର ସମ୍ଭାବନା ଥାଏ, ମେଦବହୁଳତା ହେବାର ସମ୍ଭାବନା ଥାଏ। ପରବର୍ତ୍ତୀ ପର୍ଯ୍ୟାୟରେ ଏଗୁଡ଼ିକ ହାର୍ଟ ଆଟାକ୍ର କାରଣ ହେଇପାରେ, ବ୍ଲଡ଼ ପ୍ରେସରର କାରଣ ହେଇପାରେ ଏବଂ ଡାଇବେଟିସ୍ ଜନିତ ଯେତେ ସବୁ କମ୍ପ୍ଲିକେସନ୍, ସ୍ନାୟୁଗତ ଦୁର୍ବଳତା କୁହନ୍ତୁ, ଆଖିରେ କମ୍ପ୍ଲିକେସନ୍ ହେବା କଥା କୁହନ୍ତୁ, କିଡ଼ନୀ ଆଫେକ୍ଟ କରିବା କଥା କୁହନ୍ତୁ କିମ୍ବା ଇନଡାଇରେକ୍ଟଲି ବ୍ଲଡ଼ ପ୍ରେସର ବଢ଼ିବା କଥା କୁହନ୍ତୁ, ଏସବୁ ସମ୍ଭାବନା ହେବାର ସମ୍ଭାବନା ଥାଏ। ତେଣୁ ଏଇ ଯେଉଁ ପଦକ୍ଷେପ ନିଆଯାଇଛି, ଯେଉଁଥିରେ ଆମେ ସୁଗାରକୁ କଣ୍ଟ୍ରୋଲ କରିବା, ତେଣୁ ଏଇ ଯେତେ ନନ୍ କମ୍ୟୁନିକେବଲ୍ ଡିଜିଜ୍, ଯେଉଁଟାକି ମୁଖ୍ୟ ଡିଜିଜ୍ ଯେଉଁଟାକି ବର୍ତ୍ତମାନ ଇଣ୍ଡିଆରେ ପ୍ରଭାବିତ କରୁଛି, ସେଟା ହେଉଛି ବ୍ଲଡ଼ ପ୍ରେସର ଏବଂ ଡାଇବେଟିସ୍। ୟାଠାରୁ ନିଶ୍ଚୟ ଆମେ ଦୂରେଇ ରହିପାରିବା ଏବଂ କ୍ୟାଲୋରି କନସିୟସ୍ ହେବା ପାଇଁ ମୁଁ ମଧ୍ୟ ଆଶା କରିବି, ତା ପ୍ରତି ମଧ୍ୟ ସଚେତନ ରହିବା ଦରକାର ଅଛି। ଯେଉଁ ଲୋକକୁ ଯେତିକି କ୍ୟାଲୋରି ଦରକାର ଅଛି, ଯେମିତି ମୁଁ ଆଗରୁ କହୁଥିଲି, ଜଣେ ସୁସ୍ଥ ଲୋକ ଯିଏ ଅଧିକା କାମ କରିପାରୁଛି, ସେ ପାଖାପାଖି ଆମେ 1600ରୁ 2000 ପର୍ଯ୍ୟନ୍ତ କିଲୋ କ୍ୟାଲୋରି ଯେଉଁଟା ଆମେ ଦେଉଛୁ, ତାକୁ କେତେ କ୍ୟାଲୋରି କମ୍ କରିବେ ଆଉ ତାର କେତେ ପରସେଣ୍ଟ ଆପଣ ତେଲ ବ୍ୟବହାର କରିପାରିବେ, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। କେତେ ସୁଗାର ଆପଣଙ୍କ ପାଇଁ ପ୍ରଯୁଜ୍ୟ, କେଉଁ ପ୍ରକାର ସୁଗାର ଆପଣ ଡାଇରେକ୍ଟ ସୁଗାର ଖାଉଛନ୍ତି, କେଉଁଗୁଡ଼ାକ ଅଧିକା କାର୍ବୋହାଇଡ୍ରେଟ୍ ଯୁକ୍ତ ଖାଦ୍ୟ, ତାକୁ କେମିତି କମ୍ କରିବେ, ଏସବୁ ଜିନିଷ ଯଦି ଆମେ ତା ଉପରେ ଧ୍ୟାନ ଦେବା, ଆମ ଜୀବନଶୈଳୀରେ ପରିବର୍ତ୍ତନ କରିବା। ଆମେ ଯେମିତି ଏକ୍ସରସାଇଜ କଥା ଆପଣ କହିଛନ୍ତି, ଯଦି ଏକ୍ସରସାଇଜ ବି ମଧ୍ୟ ୱାର୍କିଂ ଷ୍ଟେସନରେ, ଆପଣ ଜାଣିଥିବେ ବଡ଼ ବଡ଼ ଯେଉଁ ୱାର୍କିଂ ଷ୍ଟେସନ ଅଛି ବାହାରେ, ଯେଉଁ IT sector, ସେମାନେ ତାଙ୍କର ଗୋଟେ ୱାର୍କିଂ ଏନଭାୟରମେଣ୍ଟ କରିଥାନ୍ତି, ଯେଉଁଥିରେ ଏକ୍ସରସାଇଜ ବି ଗୋଟେ ଇନକ୍ଲୁଡ଼ କରିଥାନ୍ତି। ତେଣୁ ଆମେ ଯଦି ଆମ ଅଧିକାରୀମାନଙ୍କୁ କୁହନ୍ତୁ କିମ୍ବା ସରକାରୀ କର୍ମଚାରୀ, ଯଦି ତା ଭିତରେ ବି ଆମେ ନିଜର ସ୍ୱାସ୍ଥ୍ୟ ବଜାୟ ରଖିପାରିବା, ତାହେଲେ ସ୍ୱାସ୍ଥ୍ୟଗତ ସମସ୍ୟା ଯେତେ ହେଉଛି ତାଠାରୁ ଆମେ ବଞ୍ଚିପାରିବା। ତା ସହିତ ଅନ୍ୟମାନଙ୍କୁ ମଧ୍ୟ ଆମେ ଗୋଟେ ପ୍ରଦର୍ଶନ କରିପାରିବା ଯେ ଆମେ ତାଙ୍କ ପାଇଁ ଗୋଟେ ମାର୍ଗଦର୍ଶନ ମଧ୍ୟ କରିପାରିବା। ନିଶ୍ଚୟ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ଚାହିଁବି ସୋସିଆଲ ମିଡ଼ିଆ ମାଧ୍ୟମରେ ଏଇଟା ସମସ୍ତଙ୍କ ପାଖକୁ ମଧ୍ୟ ପହଞ୍ଚୁ।
ଅଧିକରୁ ଅଧିକ ସଚେତନତା ଏ ବାବଦରେ ହେବାର ଆବଶ୍ୟକତା ରହିଛି। ଡକ୍ଟର ଧର, ଯେମିତିକି ଆପଣ କହିଲେ ଯେ ଆମେ କେମିତି ଚିନି ଏବଂ ତେଲକୁ ଆଭଏଡ୍ କରିପାରିବା, କେତେ ମାତ୍ରାରେ ଖାଇବା କଥା, ସେ ବାବଦରେ ଆମେ ସଚେତନ ହେବା। ତାକୁ ନେଇ ଡିସପ୍ଲେ ବୋର୍ଡ ଯେତେବେଳେ ଲାଗିବ, ସେତେବେଳେ ସରକାରୀ କର୍ମଚାରୀ ଅଧିକାରୀମାନେ ଏ ବାବଦରେ ସଚେତନ ହେବେ। କିନ୍ତୁ ବଡ଼ କଥା ହେଉଛି ଯେ ଯିଏ ରେଗୁଲାରଲି ବା ସାଧାରଣତଃ ଅଧିକ ଚିନି ଖାଉଥିବ, ଅଧିକ ତେଲ କନଜ୍ୟୁମ୍ କରୁଥିବ, ତାହେଲେ ସିଏ କେମିତି ହଠାତ୍ ଆକୁ ବନ୍ଦ କରିଦେଇପାରିବ? ତା ଜାଗାରେ ସେ କ'ଣ କରିବ? ତାର ବିକଳ୍ପ କ'ଣ ଅଛି?
ଦେଖନ୍ତୁ, ଯେତେ ଡାଇରେକ୍ଟ ଚିନିକୁ ଆମେ ଇନଡାଇରେକ୍ଟ, ଯେଉଁ ଡାଇରେକ୍ଟ ସୁଗାର, ଯେମିତି ମୁଁ ଆଗରୁ କହିଛି, 10% ସୁଗାରକୁ ବର୍ତ୍ତମାନ WHO cut off କରିକି 5% ସୁଗାରକୁ କମ୍ କରିଦେଇଛନ୍ତି। ତେଣୁ ଡାଇରେକ୍ଟ ସୁଗାର ଇନଟେକ୍କୁ ଆମେ କମ୍ କରିବା, ଯେଉଁଟାକ ସୁଗାରକୁ ଇନଡାଇରେକ୍ଟଲି ବଢ଼ୁଛି, ଯେମିତି ଚିନି ଜାଗାରେ ଆପଣ ଗୁଡ଼କୁ କନଭର୍ଟ କରିପାରିବେ ଯଦି ଆପଣ ଚେଞ୍ଜ କରିପାରୁନାହାନ୍ତି, ଯେଉଁଟାକ ସାକାରିନ୍ ଯୁକ୍ତ ଖାଦ୍ୟ, ଯେମିତି ସୁଗାର ଫ୍ରି। କିନ୍ତୁ ଏମାଉଣ୍ଟ ଯେତିକି ରେଷ୍ଟ୍ରିକ୍ଟେଡ୍ ଏମାଉଣ୍ଟ ଅଛି ସୁଗାର ଫ୍ରି, ସେତିକି ଖାଇବେ, ତାଠୁ ଅଧିକା ଖାଇବେନି, କାରଣ ସୁଗାରର ସବଷ୍ଟିଚ୍ୟୁଟ୍ ସୁଗାର ଫ୍ରି ନୁହେଁ। ସବୁଠୁ ବଡ଼ ଜିନିଷ ହେଉଛି ଆପଣଙ୍କୁ କ୍ୟାଲୋରି ଏମାଉଣ୍ଟ କରିବାକୁ ପଡ଼ିବ। ଆପଣଙ୍କୁ ଯଦି ଡାଇବେଟିକ୍ ପେସେଣ୍ଟ, ଆମେ ପାଖାପାଖି 1600ରୁ 1800 କିଲୋ କ୍ୟାଲୋରି ପର୍ଯ୍ୟନ୍ତ ସେମାନଙ୍କୁ ଆଡ଼ଭାଇସ୍ କରିଥାଉ, ଏତିକି କ୍ୟାଲୋରି ପର୍ଯ୍ୟନ୍ତ ଖାଆନ୍ତୁ। ତେଣୁ ଯେତିକି କ୍ୟାଲୋରି ଆପଣଙ୍କୁ ଇନଟେକ୍ କରିବାକୁ ଅଛି, ଆପଣ ସେତିକି ଖାଆନ୍ତୁ। ଯଦି ପାରିବେ ଆପଣ ତାକୁ ବର୍ନ ଆଉଟ୍ କରନ୍ତୁ, ମାନେ 200ରୁ 300 କ୍ୟାଲୋରି ଯଦି ଆପଣ ବର୍ନ ଆଉଟ୍ କରିପାରିବେ, ଯିଏ ଏକ୍ସରସାଇଜ ମାଧ୍ୟମରେ 35ରୁ 45 ମିନିଟ୍ ଯଦି ଆପଣ ଚାଲିବେ, 5ରୁ 6 କିଲୋମିଟର ଚାଲିବେ, ତାହେଲେ ଆପଣଙ୍କୁ 300 କ୍ୟାଲୋରି ପର୍ଯ୍ୟନ୍ତ ବର୍ନ କରିବ, ଯେଉଁଟାକି ଆପଣଙ୍କର ସନ୍ତୁଳନ ରକ୍ଷା କରିପାରିବ। ଯେତିକି ଆପଣ ଏକ୍ସଟ୍ରା କ୍ୟାଲୋରି ଗେନ୍ କରୁଛନ୍ତି, ସେଟାକୁ ଆପଣଙ୍କୁ ବାଲାନ୍ସ କରିବା ପାଇଁ। ଯେଉଁମାନେ ଆଗରୁ ଅଧିକା କ୍ୟାଲୋରି ଯୁକ୍ତ ଖାଇଛନ୍ତି, ସେମାନେ ମେଦବହୁଳତାର ଶିକାର ହେଇପାରନ୍ତି, କୋଲେଷ୍ଟ୍ରଲ ସେମାନଙ୍କର ଅଧିକା ରହିପାରେ, ସୁଗାର ଅଧିକା ରହିପାରେ। ତେଣୁ ସବୁ ମୂଳରେ ଗୋଟେ ଜିନିଷ, ଆମର ଯେଉଁ ଜୀବନଶୈଳୀର ପରିବର୍ତ୍ତନ କଥା କୁହନ୍ତୁ, ଓଜନ କମାଇବା କଥା କୁହନ୍ତୁ, ଏକ୍ସରସାଇଜ କରିବା କଥା କୁହନ୍ତୁ, ଏବଂ ଏଇଟା ନିଶ୍ଚୟ ଗୋଟେ ଆମ ପାଇଁ ଗୋଟେ ପ୍ରତିବଦ୍ଧତାର ଆମକୁ ହେବାକୁ ପଡ଼ିବ ଯେ ଆମକୁ କମେଇବାକୁ ଅଛି, ସୁଗାର କମେଇବାକୁ ଅଛି, କ୍ୟାଲୋରି କମେଇବାକୁ ପଡ଼ିବ, ଏକ୍ସରସାଇଜ କରିବା ପାଇଁ ପଡ଼ିବ, ଠିକ୍ ସମୟରେ ଖାଇବା, ଠିକ୍ ସମୟରେ ଶୋଇବା ଏବଂ ବ୍ୟାୟାମ କରିବା ଏବଂ ୟୋଗା କରିବା। ଏସବୁ ମାଧ୍ୟମରେ ଆମେ ଯେତେ ସବୁ ନନ୍ କମ୍ୟୁନିକେବଲ୍ ଡିଜିଜ୍ ଅଛି, ଯେଉଁଟା ଆପଣ କହିଛନ୍ତି, ବ୍ଲଡ଼ ପ୍ରେସର କୁହନ୍ତୁ, ଡାଇବେଟିସ୍ କୁହନ୍ତୁ, ମେଦବହୁଳତା କୁହନ୍ତୁ ଏବଂ ଅନ୍ୟାନ୍ୟ ଯେମିତି ଆର୍ଥ୍ରାଇଟିସ୍ କଥା କୁହନ୍ତୁ, ଏସବୁ ରୋଗ ଏବଂ ଇମ୍ୟୁନୋଲୋଜିକାଲ ଡିଜିଜ୍ ଯେତେ ବର୍ତ୍ତମାନ ଆମର ଏଇ ଜୀବନଶୈଳୀ ପରିବର୍ତ୍ତନ ପାଇଁ ହେଉଛି, ତାକୁ ମଧ୍ୟ ଆମେ କଣ୍ଟ୍ରୋଲ କରିପାରିବା। ନିଶ୍ଚୟ ଏଇଟା ଗୋଟେ ପଦକ୍ଷେପ ଗୋଟେ ଆରମ୍ଭ ହେବା ଦରକାର ଅଛି, ଯେଉଁଟାକି ଲୋକମାନେ ସଚେତନ ହେବେ, ତା ମାଧ୍ୟମରେ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରିବା ପାଇଁ ପ୍ରଚେଷ୍ଟା କରିବେ।
ନିଶ୍ଚିତ ଭାବରେ। ଏବଂ କେବଳ ତେଲ ଓ ଚିନି କୁ ଆଭଏଡ୍ କରିବାର ଆବଶ୍ୟକତା ରହିଛି ବା ତାକୁ ନେଇ ସଚେତନ ହେବାର ଆବଶ୍ୟକତା ରହିଛି ଡକ୍ଟର ଧର, ନା ଆଉ କ'ଣ କ'ଣ ସବୁ ଆମକୁ ଛାଡ଼ିବା ପାଇଁ ପଡ଼ିବ ବା ସରକାରୀ ଅଧିକାରୀମାନଙ୍କ ପାଇଁ ଇଏ ଆବଶ୍ୟକତା ରହିଛି ଯେ ସରକାର ସେ ଦିଗରେ ନିଷ୍ପତ୍ତି ନେବେ ବା ସଚେତନ କରାଇବାର ଆବଶ୍ୟକତା ରହିଛି?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଆପଣ କହିଥିଲେ ଯେମିତି ନିଶା ମୁକ୍ତ ଆମ ସମାଜ କରିବା ପାଇଁ ଆମ କର୍ମଚାରୀ କ୍ଷେତ୍ରରେ ମଧ୍ୟ ତାକୁ ମଧ୍ୟ ଦେଖିବା ଦରକାର ଅଛି। କିଛି ସମୟ ଆଗରୁ କହୁଥିଲେ ଯେ କିଛି ସରକାରୀ କର୍ମଚାରୀକୁ ନିଶାମୁକ୍ତ କରିବା ପାଇଁ ସେମାନେ ଶପଥ ନେଇଥିଲେ। ଏଟା ମଧ୍ୟ ଗୋଟେ ପ୍ରଣ ନେବା ଦରକାର ଅଛି। କୌଣସି ପ୍ରକାର ନିଶା ଦ୍ରବ୍ୟ ଯେଉଁଟାକି ଆମ କର୍ମଚାରୀ କ୍ଷେତ୍ରରେ କୌଣସି ଇନଷ୍ଟିଚ୍ୟୁସନରେ ସେଗୁଡ଼ା ବ୍ୟବହାର କରିବା କଥା ନୁହେଁ, ସେମାନେ ମଧ୍ୟ ବ୍ୟବହାର କରିବା କଥା ନୁହେଁ। କାରଣ ଯେଉଁମାନଙ୍କର ନନ୍ କମ୍ୟୁନିକେବଲ୍ ଡିଜିଜ୍ ଅଛି, ଡାଇବେଟିସ୍ କୁହନ୍ତୁ, ବ୍ଲଡ଼ ପ୍ରେସର କୁହନ୍ତୁ, ଯଦି ଆପଣ ସ୍ମୋକିଂ କଲେ ହାର୍ଟ ପ୍ରତି ତାର ଖରାପ ପ୍ରଭାବ ଅଛି, ହାର୍ଟ ଆଟାକ୍ ହେବାର ସମ୍ଭାବନା ଥାଇ, ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହେବ ନାହିଁ। ଆପଣ ଦେଖନ୍ତୁ, ବର୍ତ୍ତମାନ ଗୁଟକା, ପାନ ଯେଉଁଥିରେ କି ଆମର ନିକୋଟିନ୍ ପ୍ରଡକ୍ଟ ରହୁଛି, ଯେଉଁଟାକି ସବୁ ଜାଗାରେ ସମସ୍ତେ ବ୍ୟବହାର କରୁଛନ୍ତି, ତା ମାଧ୍ୟମରେ ମଧ୍ୟ ଆମ ବ୍ଲଡ଼ ପ୍ରେସର ବଢ଼ିବାର ସମ୍ଭାବନା ଥାଏ। ଏବଂ ଯେତେ ଇନଫ୍ଲାମେଟରୀ ଭାସ୍କୁଲାର ଡିଜିଜ୍, ଯେମିତି ହାର୍ଟ ଆଟାକ୍ କଥା କୁହନ୍ତୁ, ବ୍ଲଡ଼ ପ୍ରେସର ବଢ଼ିବା କଥା କୁହନ୍ତୁ, ରକ୍ତ ସଞ୍ଚାଳନ କମିଯିବା କଥା କୁହନ୍ତୁ, କିଡ଼ନୀ ଆଫେକ୍ଟ କରିବା କଥା କୁହନ୍ତୁ, ଏସବୁ ସମ୍ଭାବନା ମଧ୍ୟ ତାର ଦେଖାଯାଉଛି। ତେଣୁ ଏଇ ନିଶାମୁକ୍ତ ସମାଜ ପାଇଁ ଆମେ ଯେମିତି କ୍ୟାଲୋରି, ତେଲ ଏବଂ ଚିନି ଉପରେ କଟକଣା ରଖିଛନ୍ତି ସରକାର, ସେମିତି ନିଶା ଦ୍ରବ୍ୟ ମଧ୍ୟ ଅଫିସ ଗୁଡ଼ିକରେ ମୁଁ କହୁଛି ବାରଣ କରିବେ। ତା ସହିତ ଯେଉଁ ଜୀବନଶୈଳୀର ପରିବର୍ତ୍ତନ ସହିତ ଆମେ କେତେ ପନିପରିବା ଖାଦ୍ୟ ଉପରେ ଆମେ ନିଶ୍ଚୟ ଧ୍ୟାନ ଦେବା। ହାଇ କ୍ୟାଲୋରି ନ ଖାଇକି ଲୋ କ୍ୟାଲୋରି ଖାଇବା, କ୍ୟାଲୋରି କେମିତି ବର୍ନ କରିବେ। ଆମର ସନ୍ତୁଳିତ ଆହାର ପାଇଁ କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ ଏବଂ ଫ୍ୟାଟ୍ର ଗୋଟେ ସନ୍ତୁଳନ ରହିବା ଦରକାର ଅଛି, ଯେଉଁଟାକି 50% ପର୍ଯ୍ୟନ୍ତ କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ର ପରିମାଣ ଟିକେ ଅଧିକା ରହିବ, ଫ୍ୟାଟ୍ର ପରିମାଣ ମଧ୍ୟ କମିବାକୁ ପଡ଼ିବ। କେତେ ସାଚୁରେଟେଡ୍ ଫ୍ୟାଟ୍ ଆମେ କମ୍ କରିକି ଅନସାଚୁରେଟେଡ୍ ଫ୍ୟାଟ୍ ପାଇଁ ଆମେ ଧ୍ୟାନ ଦେବା। ଯେଉଁ ଆମେ ଖାଦ୍ୟ ଗୁଡ଼ିକ ଖାଉଛେ, କେଉଁଥିରେ ସାଚୁରେଟେଡ୍ ଫ୍ୟାଟ୍ ବେଶୀ ଅଛି, ସେଗୁଡ଼ିକ କମ୍ କରିକି ଅନସାଚୁରେଟେଡ୍ ଫ୍ୟାଟ୍ ପାଇଁ ଆମେ ଧ୍ୟାନ ଦେବା ଏବଂ ଯେତେ ପନିପରିବା, ଗ୍ରୀନ୍ ଲିଫି ଭେଜିଟେବୁଲ୍ ଖାଇବା, ଯେଉଁଥିରେ ଭିଟାମିନ୍ ଯୁକ୍ତ ଖାଦ୍ୟ ଅଛି କିମ୍ବା ଯେଉଁଥିରେ ଆମର ଭିଟାମିନ୍ର ଆହରଣ କରିପାରିବା, ସେ ପ୍ରତି ଆମେ ନିଶ୍ଚୟ ଧ୍ୟାନ ଦେଲେ ଆମର ଏଇ ଖାଦ୍ୟର ସନ୍ତୁଳନର ମେଣ୍ଟେନ୍ କରିପାରିବା। ଯେମିତିକି ମୁଁ ଆଗରୁ କହିଛି, ଆମର କ୍ୟାଲୋରିକ୍ ବାଲାନ୍ସ ଦରକାର ଅଛି ଏବଂ
ଡକ୍ଟର ଧର, ଯେଉଁମାନେ ସରକାରୀ କର୍ମଚାରୀଙ୍କ କଥା ନେଇ ନିଅନ୍ତୁ, ଯେଉଁମାନେ 8 ଘଣ୍ଟା ସରକାରୀ କାର୍ଯ୍ୟାଳୟରେ ବ୍ୟସ୍ତ ରହୁଛନ୍ତି, ତାପରେ ଆସି ପରିବାର ସହିତ, ପିଲାମାନଙ୍କ ସହିତ ବ୍ୟସ୍ତ ହୋଇଯାଉଛନ୍ତି, ଅନେକ ପାରିବାରିକ ଦାୟିତ୍ୱ ବି ରହୁଛି। ଏଭଳି କ୍ଷେତ୍ରରେ ସେମାନେ କେମିତି ନିଜ ପ୍ରତି ଧ୍ୟାନ ଦେଇପାରିବେ? ଅନେକ ସମୟରେ ସେମାନେ ଶାରୀରିକ ବ୍ୟାୟାମ କରିପାରନ୍ତି ନାହିଁ, ସେମାନଙ୍କ ପାଖରେ କିଛି ସୁସ୍ଥ ଖାଦ୍ୟ ବନେଇ ଖାଇବାର ମଧ୍ୟ ସେମାନଙ୍କ ପାଖରେ ସମୟ ନଥାଏ। ତ ଏଭଳି ସ୍ଥିତିରେ ସେମାନେ କରିବେ ତ କ'ଣ କରିବେ? କେମିତି ଗୋଟେ ହେଲ୍ଦି ଲାଇଫଷ୍ଟାଇଲକୁ ସେମାନେ ମେଣ୍ଟେନ୍ କରିବେ?
ଦେଖନ୍ତୁ, ହେଲ୍ଦି ଲାଇଫ୍ ଟାଇମ୍ ପାଇଁ ବାଲାନ୍ସ ନିହାତି ଦରକାର। ମୁଁ ଆଗରୁ ବି କହିଛି, ଆମେ ଯେତେ କାମ କଲେ ବି ତା ଭିତରେ ନିଜ ପାଇଁ ସମୟ କାଢ଼ିବା ଦରକାର ଅଛି। Minimum 45 minutes to 1 hour ଯଦି ନିଜ ପାଇଁ କେଉଁ ସମୟରେ ଯେ ସେଥିପାଇଁ ଅଫିସ୍ ୟୋଗା ମଧ୍ୟ କରନ୍ତି। ୟୋଗା ଆପଣ ଯେତେବେଳେ ଯଦି ଅଫିସରେ ଆପଣ ଘଣ୍ଟେ 2 ଘଣ୍ଟା ବସୁଛନ୍ତି, ସେତେବେଳେ କେମିତି ରିଲାକ୍ସ କରିବେ, ମସଲ୍ ରିଲାକ୍ସେସନ୍ ପାଇଁ ଯାହା ଯାହା ଏକ୍ସରସାଇଜ ଅଛି, ଯେଉଁଟା ସିଟିଂ ପୋଜିସନରେ କରିପାରିବେ, ତାକୁ କରିପାରିବେ। ଖାଦ୍ୟ ଗୁଡ଼ିକ ଆପଣଙ୍କ ସର୍ଟ ଫ୍ରିକ୍ୱେଣ୍ଟ ଇଣ୍ଟରଭାଲରେ ଖାଇପାରିବେ। ଯେତିକି କ୍ୟାଲୋରି ଆପଣଙ୍କୁ ପ୍ରଯୁଜ୍ୟ ଅଛି, ସପୋଜ ଆପଣଙ୍କର ଡାଇବେଟିସ୍ ଅଛି, ଡାକ୍ତର ପରାମର୍ଶ ଦେଇଛନ୍ତି 1600ରୁ 1800 କିଲୋ କ୍ୟାଲୋରି ଖାଇବେ, ତାକୁ ସର୍ଟ ଡିଭାଇଡେଡ୍ ଡୋଜେସରେ ଖାଇବେ। ବହୁତ ଦିନ, ବହୁତ ସମୟ ପର୍ଯ୍ୟନ୍ତ ଗ୍ୟାପ୍ ରଖିବେନି ଖାଦ୍ୟରେ, ଏକା ସାଙ୍ଗେ ବେଶୀ ଖାଦ୍ୟ ଖାଇବେନି, ଯେଉଁଥିରେ ପୋଷ୍ଟ ପ୍ରାଣ୍ଡିଆଲ ସର୍ଜ ହେବାର ସମ୍ଭାବନା ଥାଏ। ଆପଣ ନିୟମିତ ବ୍ୟବଧାନରେ ଆପଣଙ୍କର ଡାକ୍ତରଙ୍କ ପରାମର୍ଶ ନେବେ ଏବଂ ଚିକିତ୍ସା ପଦ୍ଧତି ଗୁଡ଼ିକ ଆପଣାଇବେ, ଯେମିତିକି ବ୍ଲଡ଼ ପ୍ରେସର ହେଉ, ଡାଇବେଟିସ୍ ହେଉ, ଠିକ୍ ସମୟରେ ଖାଉଛନ୍ତି କି ନାହିଁ, ଠିକ୍ ରହୁଛି କି ନାହିଁ, ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ରହୁଛି କି ନାହିଁ, ସେଗୁଡ଼ିକୁ ଦେଖିବେ। ତା ସହିତ ଗୋଟେ ୱାର୍କ ଫ୍ୟାମିଲି ବାଲାନ୍ସର ବି ରହିବା ଦରକାର ଅଛି। ସୋ ନିଶ୍ଚୟ ପ୍ରେସର ରହିବ, ମେଣ୍ଟାଲ ପ୍ରେସର ରହିବ, ତା ସହିତ ରହିବାକୁ ପଡ଼ିବ। ତେଣୁ ୟୋଗା ଗୋଟେ ମାଧ୍ୟମ ଯେଉଁଥିରେ ଆପଣଙ୍କର ମାନସିକ ଦୁଶ୍ଚିନ୍ତା କୁହନ୍ତୁ, ମାନସିକ ପ୍ରେସରକୁ କମାଇବାକୁ ଚେଷ୍ଟା କରିବ। ମୁଁ କହିବି ସମସ୍ତେ କିଛି ନା କିଛି ସବୁଦିନ ନିଜ ପାଇଁ ସମୟ କାଢ଼ିବା ଦରକାର ଅଛି।
ଯୋଗ, ଶାରୀରିକ ବ୍ୟାୟାମ କରିବାର କିଛି ନା କିଛି ଆବଶ୍ୟକତା ରହିଛି।
ସେ ସକାଳେ ହଉ, ରାତି ହଉ, ଅଫିସରୁ ଯିବା ପରେ ହେଲେ ବି।
45 ମିନିଟ୍ କମ୍ ସେ କମ୍ ବି କରିବାର ଆବଶ୍ୟକତା ରହିଛି, ଆପଣ ଯାହା କହିଲେ, ପ୍ରତ୍ୟେକ ଦିନ ଏବଂ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ କେମିତି ମେଣ୍ଟେନ୍ କରିପାରିବେ, ସେଥିପାଇଁ ବେଶୀ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଅନେକ ଅନେକ ଧନ୍ୟବାଦ ଅଧିକ ଟିପ୍ସ ଆମକୁ ଦେଇଥିବାରୁ।